ଆକାଶରୁ ବର୍ଷୁଛି ନିଆଁ, ଗରମ ଆଉ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜୀବନ। 46 ଡିଗ୍ରୀ ଛୁଇଁଲାଣି ଝାରସୁଗୁଡ଼ାର ତାପମାତ୍ରା। ଆଉ ଝାରସୁଗୁଡାରେ ସର୍ବୋଚ୍ଚ ତାପମାତ୍ରା 46 ଡିଗ୍ରୀ ରେକର୍ଡ ହୋଇଛି। ଆଉ ଝାରସୁଗୁଡ଼ା ଲଗାତାର ଭାବେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ତତଲା ସହର ପାଲଟି ଯାଇଛି। ସମ୍ବଲପୁରରେ ବି 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଷ୍ଟୁଡିଓରେ ମୋ ସହଯୋଗୀ ମୁକେଶ ଆମ ସହିତ ଯୋଡ଼ି ହେଲେଣି ଏନେ ଅପଡେଟ୍ ଦେବା ପାଇଁ। ମୁକେଶ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
46 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ଗତ ଥରର ଯଦି ଖରାଦିନ କଥା ମନେ ଥିବ, ତାହେଲେ ଓଡ଼ିଶାର ଜିଲ୍ଲା କେମିତି ପୁରା ବିଶ୍ୱରେ ରେକର୍ଡ କରିଥିଲା ତାପମାତ୍ରା ସହିତ, ତାହା ଆପଣଙ୍କର ମନେ ଥିବ। ଆଉ ଏବେ ଝାରସୁଗୁଡ଼ା 46 ଡିଗ୍ରୀ। ଝାରସୁଗୁଡ଼ା ଆଉ ସମ୍ବଲପୁରର ତାପମାତ୍ରାକୁ ନେଇ କଣ ଆଲର୍ଟନେସ୍ ଜାରି ହୋଇଛି ପାଣିପାଗ ବିଭାଗ ତରଫରୁ, ଆଉ ଇଏ ତାପମାତ୍ରା କେତେ ଦିନ ପର୍ଯ୍ୟନ୍ତ?
ରାଜଶ୍ରୀ, ଭୁବନେଶ୍ୱରରୁ ବଲାଙ୍ଗୀର ଏବଂ କେନ୍ଦ୍ରାପଡ଼ାରୁ କଳାହାଣ୍ଡି ବର୍ତ୍ତମାନ ସମୟରେ ସବୁଠି ଆକାଶରୁ ଅଗ୍ନିବର୍ଷା ଚାଲିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି ଯେ ଆସନ୍ତା 3ରୁ 4 ଦିନ ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ଲୋକମାନେ ତ୍ରାହି ପାଇବେନି, ତାତି କଲବଲ କରିବ ଏବଂ ପ୍ରବଳ ଗ୍ରୀଷ୍ମ ପ୍ରଭାବ ପାଇଁ ଅନେକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ମ୍ୟାପ୍ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ସେ ମ୍ୟାପ୍ ମାଧ୍ୟମରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ମଧ୍ୟ ଚାହିଁବି ଯେ କୋଉ କୋଉ ଜିଲ୍ଲା ବିଶେଷ ଭାବରେ ଅଧିକ ପ୍ରଭାବିତ ହେବ, ସେଇ ତଥ୍ୟ ମଧ୍ୟ ଆପଣ ମ୍ୟାପ୍ ସାମ୍ନାରେ ମଧ୍ୟ ମୁଁ ଆପଣଙ୍କ ସବୁ ବୁଝାଇବା ପାଇଁ ଚେଷ୍ଟା କରିବି। ଏ ପାଣିପାଗ ବିଭାଗର ମ୍ୟାପ୍ ଆପଣ ଦେଖୁଛନ୍ତି ଯାହାକି ଜାରି କରାଯାଇଛି ଏବଂ ଏଥିରେ ଯାହା ଆକଳନ କରାଯାଇଛି, ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, 24 ତାରିଖର ପର୍ଯ୍ୟନ୍ତ ଏ ତାତି ରହିବ ଏବଂ 24 ତାରିଖ ପାଇଁ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି ଆପଣ ଦେଖନ୍ତୁ ଯେ ଯୋଉଠି ଆପଣ ଦେଖୁଛନ୍ତି ପ୍ଲସ୍ ରହିଛି, ଏଠି ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଯୋଉଠି ଆପଣ ଦେଖୁଛନ୍ତି ଏଠି ମାର୍କିଂ କରାଯାଉଛି ଯେ ଆଇସୋଲେଟେଡ୍ ୱାର୍ମ ନାଇଟ୍, ଅର୍ଥାତ୍ ଝାରସୁଗୁଡ଼ା କଥା କୁହନ୍ତୁ, ତା ସହିତ ବଲାଙ୍ଗୀରରେ ଏଠି ଦିନରେ ପ୍ରବଳ ଗରମ, ତା ସହିତ ରାତିରେ ମଧ୍ୟ ତାପମାତ୍ରା ବଢିବ, ଅର୍ଥାତ୍ ରାତିରେ ବି ତାତି କଲବଲ କରିବ ଯୋଉ ଆକଳନ କରାଯାଉଛି। ବଲାଙ୍ଗୀର କଥା କୁହନ୍ତୁ ବା ସମ୍ବଲପୁର କଥା କୁହନ୍ତୁ, ସମ୍ବଲପୁରରେ ମଧ୍ୟ ଦିନରେ ପ୍ରବଳ ଗରମ ଗୁଳୁଗୁଳି, ତା ସହିତ ରାତିରେ ମଧ୍ୟ ଏଠି ତାତି ରହିବ ବୋଲି ଆକଳନ କରାଯାଉଛି। ସେଭଳି ପୂର୍ବ ଓଡ଼ିଶା କଥା ଆପଣ ଦେଖନ୍ତୁ, ଏଠି କଟକ କଥା କୁହନ୍ତୁ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼ରେ ମଧ୍ୟ ଏଠି ହିଟ୍ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ତା ସହିତ କଳାହାଣ୍ଡିକୁ ମଧ୍ୟ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଏହିସବୁ ସ୍ଥାନରେ ମଧ୍ୟ ପ୍ରବଳ ଗରମ ଗୁଳୁଗୁଳି ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଆସନ୍ତା କାଲିର ତଥ୍ୟ ଯଦି ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଆସନ୍ତା କାଲିର ଇଏ ମ୍ୟାପ୍ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏଠି କୋଉ କୋଉ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଉଛି ତାର ମଧ୍ୟ ବିସ୍ତୃତ ତଥ୍ୟ ମଧ୍ୟ ଦେଖିବା। ଆସନ୍ତା କାଲି ପାଇଁ ଏଇସବୁ ଜିଲ୍ଲାଗୁଡ଼ିକ, ବିଶେଷ କରି ଦୁଇଟି ଜିଲ୍ଲା ବଲାଙ୍ଗୀର ଏବଂ ସମ୍ବଲପୁରକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ଏଠି ହିଟ୍ ୱେଭ୍ର ୱାର୍ଣ୍ଣିଂ। ତା ସହିତ ଆପଣ ଦେଖୁଥିବେ ଯେ ଏଠି ମାର୍କ କରାଯାଇଛି ଯୋଉଠି କି ରହିବ ଆଇସୋଲେଟେଡ୍ ୱାର୍ମ ନାଇଟ୍ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ଦିନରେ ଏଠି ଗ୍ରୀଷ୍ମ ପ୍ରବାହ ରହିବ, ପ୍ରବଳ ଗରମ ଗୁଳୁଗୁଳି, ତା ସହିତ ରାତିରେ ମଧ୍ୟ ଏଠି ତାତି ଲୋକଙ୍କୁ କଲବଲ କରିବ। ଏଇ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି ଆପଣ ଦେଖୁଛନ୍ତି ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଆପଣ ଦେଖୁଛନ୍ତି, ତା ସହିତ କଳାହାଣ୍ଡି, ଏପଟେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏବଂ ଯୋଉ ସ୍ଥାନରେ ଆପଣ ଏଇ ମାର୍କ ଦେଖୁଛନ୍ତି ଏଠି ହଟ୍ ଆଣ୍ଡ ହ୍ୟୁମିଡ୍ ଡେ, ଅର୍ଥାତ୍ ପ୍ରବଳ ଗରମ ଗୁଳୁଗୁଳି ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଇଏ ରହିଥିଲା ଆସନ୍ତାକାଲିର ମ୍ୟାପ୍ ତଥ୍ୟ ଆପଣ ଦେଖୁଥିଲେ। 22 ତାରିଖ ପାଇଁ, 22 ତାରିଖରେ ଆପଣ ଦେଖୁଛନ୍ତି ସେଇ ସମାନ ବଲାଙ୍ଗୀର ଏବଂ ସମ୍ବଲପୁରକୁ ଏଠି ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଏଠି ଦିନରେ ମଧ୍ୟ ମାର୍କ ଆପଣ ଦେଖୁଛନ୍ତି, ଏଠି ଦିନରେ ମଧ୍ୟ ଗରମ ଗୁଳୁଗୁଳି ରହିବ, ଗ୍ରୀଷ୍ମ ପ୍ରଭାବ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ରାତିରେ ମଧ୍ୟ ଏଠି ଗରମ ଲୋକଙ୍କୁ କଲବଲ କରିବ, ଯୋଉଥିପାଇଁ ଏଠି ଆଇସୋଲେଟେଡ୍ ୱାର୍ମ ନାଇଟ୍ ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ପୁରା ପୂର୍ବ ଓଡ଼ିଶା, ତା ସହିତ ବାଲେଶ୍ୱର ରହିଛି, ଭଦ୍ରକ ରହିଛି, ଯାଜପୁର, ସେପଟେ ପଶ୍ଚିମ ଓଡ଼ିଶାରେ ଯଦି ଆପଣ ଦେଖିବେ ବରଗଡ଼ ରହିଛି, ସୋନପୁର ରହିଛି, ଝାରସୁଗୁଡ଼ା ଯାହାକି ସବୁଠୁ ଉତ୍ତପ୍ତ ସହର ବର୍ତ୍ତମାନ ସମୟରେ ରହିଛି, ସେପଟେ ସୁନ୍ଦରଗଡ଼କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳର ଚିତ୍ର ଆପଣ ଦେଖୁଛନ୍ତି, ବୌଦ୍ଧକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି, କଳାହାଣ୍ଡି ଏବଂ ନୂଆପଡ଼ାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଇଏ 22 ତାରିଖର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲି। ସେଭଳି 23 ତାରିଖ ପାଇଁ ମଧ୍ୟ ବଲାଙ୍ଗୀର ଏବଂ ସମ୍ବଲପୁର, ଅର୍ଥାତ୍ ପାଣିପାଗ ବିଭାଗ ପକ୍ଷରୁ ଯୋଉ ଆଲର୍ଟ ବା ୱାର୍ଣ୍ଣିଂ ଜାରି କରାଯାଉଛି ଏ 4 ଦିନ ବିଶେଷ କରି ବଲାଙ୍ଗୀର ଏବଂ ସମ୍ବଲପୁରରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେବ ଏବଂ ତାପମାତ୍ରା ଯେମିତି ଆପଣ ଆଜି କହୁଥିଲେ ଯେ 45 ଡିଗ୍ରୀ ଟପିଲାଣି ଏବଂ ଏ 4 ଦିନ ବଲାଙ୍ଗୀର ଏବଂ ସମ୍ବଲପୁରବାସୀକୁ ତାତି ଅଧିକ କଲବଲ କରିବ, ଅର୍ଥାତ୍ ପ୍ରଭାବ ଏଇ ଦୁଇଟି ଜିଲ୍ଲାରେ ଅଧିକ ରହିବ, ଯୋଉଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି 4 ଦିନ ପର୍ଯ୍ୟନ୍ତ। ଏବଂ ଯୋଉ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଏଠି ମଧ୍ୟ ଆପଣ ଦେଖନ୍ତୁ। ତା ସହିତ ଦିନରେ ପ୍ରବଳ ଗରମ ଗୁଳୁଗୁଳି, ହିଟ୍ ୱେଭର ୱାର୍ଣ୍ଣିଂ ରହୁଛି। ତା ସହିତ ରାତିରେ ମଧ୍ୟ ତାତି ରହିବ, ସେଥିପାଇଁ ମଧ୍ୟ ସମ୍ବଲପୁର ଏବଂ ବଲାଙ୍ଗୀରକୁ ମଧ୍ୟ ଜାରି କରାଯାଉଛି ୱାର୍ଣ୍ଣିଂ। ସେହିଭଳି ଝାରସୁଗୁଡ଼ା ମଧ୍ୟ ରାତିରେ ତାତି ରହିବ ଏବଂ ଅନ୍ୟ ଯୋଉ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଜାରି କରାଯାଇଛି, ଏଠି ମଧ୍ୟ ଗରମ ଗୁଳୁଗୁଳିର ସମ୍ଭାବନା ରହିଛି ଏବଂ 24 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଗାମୀ 4 ଦିନ ତାତିରୁ ତ୍ରାହି ମିଳିବ ନାହିଁ, ଲୋକଙ୍କୁ ତାତି କଲବଲ କରିବ ଏବଂ ଆକାଶରୁ ଏମିତି
ଏବଂ ଗୁଳୁଗୁଳି ବି କୋଉଠି ନା କୋଉଠି ଅସ୍ତବ୍ୟସ୍ତ କରିଦେଲାଣି ମୁକେଶ, ଗତ 5 ଦିନ ହେବ ଏବଂ ଯାହା ଆପଣ କହୁଛନ୍ତି ଆହୁରି 4 ଦିନ ସେଇ ସମାନ ପରିବେଶ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ମୁକେଶ। ତେବେ ଯାହା ଆପଣ ଶୁଣୁଥିଲେ ଯେ ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ସବୁଠୁ ଉତ୍ତପ୍ତ ସହର ଭାବେ ଦୁଇଟି ସହର ପରିଗଣିତ ହୋଇଛି ଏବଂ ଝାରସୁଗୁଡ଼ା ଲଗାତାର ଭାବେ ସବୁଠୁ ଉତ୍ତପ୍ତ ସହର। 46 ଡିଗ୍ରୀ ଆଜି ଝାରସୁଗୁଡ଼ାର ତାପମାତ୍ରା ରେକର୍ଡ କରାଯାଇଛି ଏବଂ ସମ୍ବଲପୁରରେ 45 ଡିଗ୍ରୀ ଛୁଇଁଛି ତାପମାତ୍ରା ଏବଂ ୟା ସହିତ ଇଏ ତାପମାତ୍ରା ଆହୁରି 4 ଦିନ ଜାରି ରହିବ ବୋଲି ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.